ବାଇକ୍ ଚାଳକ ହୋଇଯାଆନ୍ତୁ ସାବଧାନ! ହେଲମେଟ୍ ପିନ୍ଧିଲେ ବି କଟିବ ଏଥର 2000 ଟଙ୍କା ଚାଲାଣ। ଏଣିକି ହେଲମେଟ୍ ପିନ୍ଧିଲେ ବି ଦେବାକୁ ପଡ଼ିବ ଫାଇନ୍। ବାଇକ୍ ଚାଳକ ଗଣିବେ 2000 ଟଙ୍କା। ଟ୍ରାଫିକ୍ ନିୟମ ଅନୁସାରେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ସଠିକ୍ ଭାବେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଇଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ଏଥିପାଇଁ ଟ୍ରାଫିକ୍ ପୋଲିସ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଜାରି କରୁଛି। ଏହି ନିୟମ ଜାଣିବା ପରେ ମଧ୍ୟ ଅନେକ ଲୋକ ହେଲମେଟ୍ ପିନ୍ଧନ୍ତି ନାହିଁ। ଲୋକମାନେ ହେଲମେଟ୍ ପିନ୍ଧନ୍ତି, କିନ୍ତୁ ଏହାକୁ ଠିକ୍ ଭାବରେ ପିନ୍ଧିବାକୁ ଭୁଲିଯାଆନ୍ତି। ଏଭଳି ପରିସ୍ଥିତିରେ ମୁଁ ଆପଣଙ୍କୁ କହୁଛି କିପରି ସଠିକ୍ ଭାବରେ ହେଲମେଟ୍ ପିନ୍ଧିବେ, ଯାହାଦ୍ୱାରା ଆପଣ ନିରାପଦରେ ରହି ଫାଇନଠୁ ଦୂରେଇ ରହିପାରିବେ। ଦୁଇ ଚକିଆ ଯାନରେ ବସିବା ପୂର୍ବରୁ ହେଲମେଟ୍ ପିନ୍ଧିବା ଅତ୍ୟନ୍ତ ଜରୁରୀ। ଏହା ଜରୁରୀ ଯେପରିକି ଦୁର୍ଘଟଣା ସମୟରେ ଆପଣଙ୍କର ମୁଣ୍ଡ ଆଘାତ ନ ହୁଏ। ଅଧିକାଂଶ ଦୁର୍ଘଟଣାରେ ମାମଲାରେ ମୁଣ୍ଡରେ ଆଘାତ ଯୋଗୁଁ ଲୋକମାନେ ପ୍ରାଣ ହରାନ୍ତି। ଏପରି ପରିସ୍ଥିତିରେ ଯେତେବେଳେ ବି ଆପଣ ହେଲମେଟ୍ ପିନ୍ଧନ୍ତି, ନିଶ୍ଚିତ କରନ୍ତୁ ଯେ ଏହା ଆପଣଙ୍କର ମୁଣ୍ଡରେ ସଠିକ୍ ଭାବରେ ରହିଛି। ହେଲମେଟ୍ ପିନ୍ଧିବା ପରେ ଷ୍ଟ୍ରିପ୍ ଲଗାଇବାକୁ ଭୁଲନ୍ତୁ ନାହିଁ। ଅନେକ ଥର ଲୋକମାନେ କେବଳ ଫାଇନକୁ ଏଡ଼ାଇବା ପାଇଁ ହେଲମେଟ୍ ବ୍ୟବହାର କରନ୍ତି। ଅନେକ ଷ୍ଟ୍ରିପ୍ ଲଗାନ୍ତି ନାହିଁ। କେବଳ ଏତିକି ନୁହେଁ, ଅନେକ ଲୋକଙ୍କ ହେଲମେଟରେ ଲକ୍ ଷ୍ଟ୍ରିପ୍ ନାହିଁ। ଏମିତି ସମସ୍ତ ପରିସ୍ଥିତିରେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ।